ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜଗମୋହନ ଗାଁରେ ଅଙ୍ଗନବାଡି କେନ୍ଦ୍ର ପାଲଟିଛି ଗୁହାଳ ଘର। ଅଙ୍ଗନବାଡି କେନ୍ଦ୍ର ନିକଟରେ ଫଳକ ରହିଛି, ହେଲେ ନିର୍ମାଣ ଶେଷ ହୋଇନି। ଗାଁରେ 500ରୁ ଅଧିକ ପରିବାର ବାସ କରୁଥିବା ବେଳେ ରହିଛି 3ଟି ଅଙ୍ଗନବାଡି କେନ୍ଦ୍ର। 1 ନମ୍ବର ଅଙ୍ଗନବାଡିର ନିଜସ୍ୱ କେନ୍ଦ୍ର ରହିଥିବା ବେଳେ ଅନ୍ୟ 2ଟି ପାଇଁ କୌଣସି ଗୃହ ନାହିଁ। ଫଳରେ 50ରୁ ଉର୍ଦ୍ଧ୍ୱ ପିଲା ମନ୍ଦିରର ପିଣ୍ଡାରେ ବସି ପାଠ ପଢୁଛନ୍ତି। ବର୍ଷା ହେଲେ ପିଲାଙ୍କ ଅଙ୍ଗନବାଡି କେନ୍ଦ୍ର ଆସିବା ବନ୍ଦ ହୋଇଯାଉଛି। ସେପଟେ ମନ୍ଦିର ବାରଣ୍ଡାରେ ଏପରି ପାଠପଢ଼ା ନେଇ ଅନେକ ଅଭିଭାବକ ପାଠ ପଢ଼ିବାକୁ ନିଜ ଛୁଆଙ୍କୁ ଛାଡ଼ୁନାହାନ୍ତି।
ସମସ୍ୟା ସମାଧାନ ମାନେ CDPO କହୁଛନ୍ତି ଜଗମୋହନ 3 ସେଣ୍ଟରରେ ସାଙ୍କସନ୍ ହେଇଛି ଆଉ କାମ ଅଧା ଚାଲିଛି। ଆମ ଗାଁରେ କାମଟା ଠିକ୍ ହେଇପାରୁନି ହ୍ୟାଣ୍ଡେଲ୍ ବୋଲିକି କାମଟା ଅଧା ହେଇଛି। ଆଉ ଜଗମୋହନ 2 ମଧ୍ୟ ଜାଗା ସିଲେକ୍ସନ୍ ହେଇଛି, କିନ୍ତୁ ଜାଗା ସମ୍ପୂର୍ଣ୍ଣ କୌଣସି ପ୍ରକାର ଫାଉଣ୍ଡେସନ୍ ମଧ୍ୟ ପଡ଼ିନି। 3 ସେଣ୍ଟରଟା ଅଧା କାମ ହେଇଛି, ଅଧା ରହିଯାଇଛି। ବସିବା ଜାଗାଟା କାଉ କୁକୁର ସବୁ ବାହାରେ। ଆମ ଗାଁରେ ବି ପ୍ରବଳ ମାଙ୍କଡ଼ ଅଛନ୍ତି, ମାଙ୍କଡ଼ ମଧ୍ୟ ପ୍ରବଳ ଅସୁବିଧା କରୁଛନ୍ତି। ତେଣୁ ଖାଇବା ସୁବିଧା ନାହିଁ, ଖେଳକୁଦ ସୁବିଧା ନାହିଁ କି ପାଠ ପଢ଼ିବା ସୁବିଧା ନାହିଁ। ତଥାପି ଆମେ ସଚେଷ୍ଟା କରିକି ପଢ଼ଉଛୁ।
ବର୍ଷା ବର୍ଷି ହେଲେ ସବୁ ଅସୁବିଧା, ମାଙ୍କଡ଼ କୁକୁର ଯାହା କାଉ ସବୁ। ଆଉ ଇଆଡ଼ୁ ଗଛ ରହିଲେ ବସିକିରି ପକ୍ଷୀ ଜନ୍ତୁ ହେଲେ ପଶି ଝାଡ଼ା ସବୁ କରୁଛନ୍ତି। ହଁ, ଆସୁନା ଅଧିକାଂଶ ପିଲା ମା ମାନେ ହେଲେ ଛାଡ଼ୁନାହାନ୍ତି। ବର୍ଷା ହେଉଛି, ବାହାରେ କାହିଁ ପଢ଼େଉ ଇଏ କରୁ ଏମିତି କହୁଛନ୍ତି। ହେଲେ ଛାଡ଼ିବାକୁ ହେଲେ ନାରାଜ ହେଉଛନ୍ତି ସବୁ।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 3 ନମ୍ବର ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପାଇଁ 8,20,000 ଟଙ୍କା ମଞ୍ଜୁରରେ ଟଙ୍କା ଆସିଥିଲା। ହେଲେ ତାହାର ନିର୍ମାଣ କାର୍ଯ୍ୟ ଏବେ ମଧ୍ୟ ସରିନଥିବା ବେଳେ ଅଧନିର୍ମିତ ଘର ପାଖରେ କେବଳ ଗୋଟିଏ ଫଳକ ହିଁ ରହିଛି। ଏନେଇ ଗ୍ରାମବାସୀ ବହୁବାର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନି।
ଆମ ଗାଁରେ 3ଟା ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟିଏ ମାତ୍ର କେନ୍ଦ୍ର ହେଇଛି, ଆଉ 2ଟା ଅଙ୍ଗନବାଡ଼ି କେନ୍ଦ୍ର ଘର ନାହିଁ। ଏଇ ଅସୁବିଧା ଯୋଗୁଁ ପିଲାମାନଙ୍କୁ କିଏ କୋଉଠି ଆଜି ମନ୍ଦିରରେ, ତା ତ କା ବାରଣ୍ଡାରେ, ଗଛ ମୂଳେ ଏଇସବୁ ପାଠପଢ଼ା ପିଲାଙ୍କର ଚାଲିଛି। ଆମେ ଦାବି କରୁଛୁ ଆମର 2ଟା କେନ୍ଦ୍ର ଦରକାର। 2ଟା ଅଙ୍ଗନବାଡ଼ି କେନ୍ଦ୍ର ହେଲେ ପିଲାମାନେ ସୁରକ୍ଷିତରେ ପାଠ ପଢ଼ିପାରିବେ। ଏତିକି ଆମ ସରକାରଙ୍କ ପାଖରେ ପ୍ରାର୍ଥନା, ଆଉ କ'ଣ କହିପାରିବୁ ଆଜ୍ଞା।
ଆମର ତ ବିଲ୍ଡିଂ ସାଙ୍କସନ୍ ହେଇଯାଇଛି, କାମ ବି ଆରମ୍ଭ ହେଇଯାଇଛି, ସେ ଅଧାରେ ରହିଯାଇଛି ବୋଲିକି ଆମର ଏଇ ପ୍ରୋବ୍ଲେମଟା ହେଉଛି। ଆମେ ଆଉ ଥରେ ADM madam କହିବୁ, କହିକି ଆଉ ଥରେ ଶୀଘ୍ର କରିବା ବ୍ୟବସ୍ଥା କରିବା ପାଇଁ କହିବୁ। ଆଉ ସେଇଟା ବିଲ୍ଡିଂ ତିଆରି ହେବା ପର୍ଯ୍ୟନ୍ତ ଟିକେ ଅସୁବିଧାଟା ରହିବ। ଆଉ ଆମେ ଚେଷ୍ଟା କରୁଛୁ ଆମ ସାର୍ଙ୍କୁ, ADM sir, collector ସାର୍ଙ୍କୁ କହିକି ସେଇଟା ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ।
ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ନିର୍ମାଣ ହୋଇପାରୁନି ଅଙ୍ଗନବାଡ଼ି କେନ୍ଦ୍ର। ଏପଟେ କୁନି କୁନି ପିଲାମାନେ ମନ୍ଦିର ପ୍ରାଙ୍ଗଣରେ ପାଠ ପଢୁଥିବା ସମୟରେ ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଜଗମୋହନରୁ ମନୋଜ।